ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କର୍କଟରାଶି ସମ୍ପର୍କରେ। କର୍କଟରାଶି ବ୍ୟକ୍ତିଙ୍କର କିପରି କଟିବ କି ଶ୍ରାବଣ ମାସ, ଶ୍ରାବଣ ମାସ ପରଠାରୁ କ'ଣ ପରିବର୍ତ୍ତନ ଘଟିବ, ଆମେ ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଶ୍ରାବଣ ମାସ ହେଉଛି ବର୍ଷର ବୃହତ୍ତମ ଶିବଙ୍କର ଗୋଟେ ଉପାସନାର ମାସ ହୋଇଥାଏ। ଶ୍ରାବଣ ମାସରେ ଶିବ ସନ୍ତୁଷ୍ଟ ରହିଥାନ୍ତି ଭକ୍ତମାନଙ୍କ ଉପରେ। ଏଠି କହି ରଖିବାକୁ ଚାହିଁବି, ଗୋଟେ ଶ୍ଲୋକ ବୋଲିବାକୁ ଚାହିଁବି। ଓଁ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଯଦି ଶିବ ଚାହାନ୍ତି ନା, କାହାକୁ ମୃତ୍ୟୁ ମୁଖରୁ ବି ବଞ୍ଚେଇବାର ଶକ୍ତି ରଖିଥାନ୍ତି ନିଶ୍ଚୟ। ଆମେ ସମସ୍ତେ ଜାଣିଛେ, ଦେବ ଦେବ ମହାଦେବ ଯାହାର ନାଁ, ସେ ଯଦି କୃପା କରନ୍ତି, କୃପାର ବର୍ଷା କରନ୍ତି, ସେ କଠିନରୁ କଠିନ କାର୍ଯ୍ୟ ବି ସଫଳ କରେଇ ଦେଇଥାନ୍ତି। ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଧନର ବର୍ଷା କରିବେ ଏବଂ ଅଟକି ଯାଇଥିବା ଧନ ଯେଉଁଟା ଆପଣଙ୍କର ଆସିପାରୁନଥିଲା, ନିଶ୍ଚୟ ଭାବରେ ଆସିବ ଯଦି ଭଗବାନଙ୍କ କୃପା ହୁଏ। ଯଦି କାହାର କାର୍ଯ୍ୟରେ ସଫଳ ହେଉନଥିଲା, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି, କ'ଣ ସତରେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ରହୁଛି? କ'ଣ କହୁଛି ଗ୍ରହ ଆପଣଙ୍କର? କ'ଣ ମାନେ ଶିବଙ୍କର କୃପା ସତରେ ବର୍ଷା ହେବ? ବହୁତ ଦିନ ଧରି ଆପଣଙ୍କ ପରିବାରରେ ଅଶାନ୍ତି ଥିଲା, କ'ଣ ସତରେ ଆପଣଙ୍କର ଶାନ୍ତି ଫେରିବ? ଯଦି ଶାନ୍ତିରେ ଅଛନ୍ତି, ଆପଣଙ୍କର କ'ଣ ଆହୁରି କିଛି ଅସୁବିଧା ହେବା ପାଇଁ ଯାଉଛି? ଆମେ ସେ ବିଷୟରେ, ପ୍ରତ୍ୟେକ ବିଷୟରେ, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯଦି କେହି ପୀଡ଼ିତ ଥାଆନ୍ତି, ଯଦି କେହି ପୀଡ଼ିତ ରହୁଥିଲେ ବହୁତ ଦିନ ଧରି, ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ମୁକାଳିବେ ନିଶ୍ଚୟ। ପରିବାରର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି, ଆପଣଙ୍କର ମା ବାପାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଥିଲେ, ସେ ଚିନ୍ତାରୁ କେମିତି ମୁକୁଳିବେ? କ'ଣ ସତରେ ମୁକୁଳିବେ? ଆପଣଙ୍କର ସମୟ କିଭଳି ରହିବ? ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣଙ୍କର ପ୍ରପର୍ଟି ବିଷୟରେ, ଆପଣଙ୍କ ଡିଲିଂ ବିଷୟରେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ କ'ଣ ସଫଳ ହେବା ପାଇଁ ଯାଉଛି, କ'ଣ ଅସଫଳ ହେବା ପାଇଁ ଯାଉଛି, କ'ଣ ଆପଣଙ୍କର ମାନେ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା କ'ଣ ଆପଣଙ୍କର ସମାଧାନ ହେବ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶେଷରେ ମୁଁ ପ୍ରତିକାର ଉପାୟ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମ ଜୀବନଚର୍ଯ୍ୟା ବିଷୟରେ ଆମର ବହୁତ ଉନ୍ନତ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ଆଣିବା ପାଇଁ ବହୁତ ଚେଷ୍ଟିତ ରହିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ପ୍ରଥମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏହି ମାସରେ। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରିଛନ୍ତି କେତୁଙ୍କ ସାଙ୍ଗରେ। ଅଷ୍ଟମରେ ରାହୁ ଅବସ୍ଥାନ କରୁଛନ୍ତି। ନବମରେ ଶନି ବିରାଜମାନ ଅଛନ୍ତି। ଏକାଦଶରେ ଶୁକ୍ର ଅଛନ୍ତି ଏବଂ ଦ୍ୱାଦଶରେ ସୂର୍ଯ୍ୟଙ୍କ ସାଙ୍ଗରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ପ୍ରଥମ ଗୃହ ସବୁବେଳେ ସ୍ୱାସ୍ଥ୍ୟର ହେଲ୍ଥ ବିଷୟରେ ଆମେ ଜାଣିନେବା। କର୍କଟ ରାଶିର ହେଲ୍ଥ ଏ ମାସରେ କିପରି ରହୁଛି? ପ୍ରଥମର ସ୍ୱାମୀ ଚନ୍ଦ୍ରମା, ମୁନ୍, ଏଠି ସବୁଦିନ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି ନିଜେ ଚନ୍ଦ୍ରମା। ମଙ୍ଗଳରେ ଗୁରୁ ବୃହସ୍ପତି ଦ୍ୱାଦଶରେ ଏବଂ ରାହୁ ଅଛନ୍ତି ଏଠି ଅଷ୍ଟମରେ। ତେଣୁ ଏଠି ଦୁଇଟା କଥାକୁ ଆପଣ ଧ୍ୟାନ ଦେବେ। ଏଠି ସବୁବେଳେ ଦୁଇଟା କଥା ଦେଖିବାକୁ ମିଳେ। ଯଦି କାହାର ଦେହ ସୁସ୍ଥ ଥାଏ, ଏ ଅବସ୍ଥାରେ ସୁସ୍ଥରେ ଥାଆନ୍ତି, ସେ ଆପଣଙ୍କୁ କିଛି ନା କିଛି ଖରାପରେ ପକାଇ ପାରନ୍ତି। ଆପଣଙ୍କର ଇନଡାଇଜେସନ୍ ସମସ୍ୟା, ଲିଭର ସମସ୍ୟା ଏବଂ ଫ୍ୟାଟ୍ ମୋଟାପା ବଢ଼ିବ। ନହେଲେ ମୁଁ ଯାହା କହିଲି, ଏସବୁ ଯାହାର ଥିବ, ଆପଣଙ୍କର ଯଦି ପଜିଟିଭଲି ନେବା, ଇନଡାଇଜେସନ୍ ଥିବ, ଲିଭର ସମସ୍ୟା ଥିବ ଏବଂ ଫ୍ୟାଟ୍ ସମସ୍ୟା ଥିବ, କୋଲେଷ୍ଟ୍ରଲ୍ ଥିବ, ଡାଇବେଟିସ୍ ଭଳି ସମସ୍ୟା ଥିବ ଏବଂ ଏସବୁ ସମସ୍ୟା ବି ଆପଣଙ୍କର ଦୂର ବି ହେଇପାରେ। ଏଠି ଆପଣ ଗୋଟେ ଦୁଇଟା କଥା ଦେଖିବାକୁ ମିଳିବ। ଯାହାର ଏସବୁ ସମସ୍ୟା ଅଛି, ସେଇଟା ଦୂର ହେବ ଏବଂ ଯାହାର ନାହିଁ, ସମସ୍ୟା ବଢ଼ିବାର ସମ୍ଭାବନା ଦେଖାଯାଉଛି। ଏଠି ଗୋଟେ ସଜେସନ୍ ଦେବାକୁ ଚାହିଁବି ଆପଣଙ୍କୁ। ଯଦି କେହି ବାହାରକୁ ଟ୍ରାଭେଲ୍ କରୁଛନ୍ତି, କୌଣସି କାମ ଜନିତ ହେଉ କିମ୍ବା କୌଣସି ପିକନିକ୍ କିମ୍ବା ପାରିବାରିକକୁ ନେଇକି ଆପଣ ଯଦି ଯାଉଛନ୍ତି ବାହାରକୁ, ଆପଣ ଯେତେ ସମ୍ଭବ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। ଏବଂ ଜଙ୍କ ଫୁଡ଼କୁ ଆପଣ ପୁରା ଆଭଏଡ଼ ହିଁ କରିଦିଅନ୍ତୁ ଏ ସମୟରେ। ଖାସ୍ କରିକି ଜୁଲାଇ ମାସରେ ଆପଣ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ।
କାରଣ ଏଠି ମୁଁ ଦୁଇଟା ସମସ୍ୟା କ'ଣ ପାଇଁ କହିଲି, ଯାହାର ସୁସ୍ଥ ଜୀବନଯାପନ ଅଛି ସିଏ ମଧ୍ୟ ଖରାପରେ ପଡ଼ିପାରନ୍ତି, କିମ୍ବା ଯଦି ଖରାପରେ କେହି ଥାଆନ୍ତି, କୌଣସି ସମସ୍ୟା ବି ଥାଏ ସ୍ୱାସ୍ଥ୍ୟ ପ୍ରତି, ସେ ମଧ୍ୟ ସୁଧାର ଆସିବ। ଏଠି କାରଣ ହେଉଛନ୍ତି ନିଜେ ଗୁରୁ ବୃହସ୍ପତି। ଯେବେ ଗୁରୁ କମଜୋର ହୋଇଥାନ୍ତି, ଗୁରୁ ବୃହସ୍ପତି ନିଜ ଜାଗାରେ କମଜୋର ହୋଇଥାନ୍ତି, ଏହି ଜିନିଷ ଅଧିକ ବଢ଼େଇବାର ସମ୍ଭାବନା ଦେଖାଯାଇଥାଏ। ପେଟ ସମସ୍ୟା ବଢ଼ିପାରେ, ପେଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କୌଣସି ପେଟ କାଟି କାଟି ହେବା, ଆପଣଙ୍କୁ ଡାଇରିଆ ଜନିତ ରୋଗ, ଏଇସବୁ ସମସ୍ୟା କିଛି ନା କିଛି ଆପଣଙ୍କୁ ଦେଖିବାକୁ ପଡ଼ୁଛି ଏହି ମାସରେ। ରାହୁ ମଧ୍ୟ ଅଷ୍ଟମରେ। ଯଦି ଆପଣ ଗାଡ଼ି ଯାନବାହନ ଆପଣ ଚଳାଚଳ କରୁଛନ୍ତି, ଆପଣ ସେଥିରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକିନା ଏଠି କିଛି ରାହୁ ଯେହେତୁ ଅଷ୍ଟମରେ ଅଛନ୍ତି, ଆପଣଙ୍କୁ କିଛି ନା କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏହି ମାସରେ। ତେଣୁକରି ଏଠି ଆପଣ ଗାଡ଼ି ଯାନବାହନକୁ ନେଇକି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି କିପରି ରହିବ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ଏଠି ମଙ୍ଗଳ ଅଛନ୍ତି, ସେ ପୁଣି ଦ୍ୱିତୀୟ ସ୍ଥାନରେ। ଚତୁର୍ଥ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖୁଛନ୍ତି, ନିଜ ଘରକୁ ହିଁ ଦେଖୁଛନ୍ତି। ଏଠି ଠିକ୍ ଅଛି। ଶୁକ୍ର ମଧ୍ୟ ଭଲ ସ୍ଥାନରେ ଅଛନ୍ତି, ସେ ମଧ୍ୟ ପଞ୍ଚମ ସ୍ଥାନକୁ, ଆପଣ ଶିକ୍ଷା ସ୍ଥାନକୁ ହିଁ ଦେଖୁଛନ୍ତି। ଏଠି ଆପଣଙ୍କର ଇଚ୍ଛା ପୂରଣ ହେବ, କାରଣ ମଙ୍ଗଳ ନିଜ ରାଶିକୁ ଦେଖୁଛନ୍ତି। ପୂର୍ବରୁ ଚାହୁଁଥିଲେ, କୌଣସି କାରଣରୁ କୌଣସି କଲେଜକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ହେଇପାରୁନଥିଲା, ଆଡ଼ମିସନ୍ କରିବାକୁ ଚାହୁଁଥିଲେ, କୌଣସି ଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ହେଇପାରୁନଥିଲା, ଆପଣଙ୍କୁ ସୁଯୋଗ ମିଳୁନଥିଲା, ସେଇଟା ଏହି ମାସରେ ଆପଣଙ୍କୁ ମିଳିବ। ଶୁକ୍ର ମଙ୍ଗଳ ପଞ୍ଚମ ଦୃଷ୍ଟିକୁ ଦେଖୁଛନ୍ତି, ଶନି ମଧ୍ୟ ନାହାନ୍ତି ଏଠି, ଶନିଙ୍କର ଢେୟା ମଧ୍ୟ ନାହିଁ। ତେଣୁକରି କୌଣସି କାମରେ ଆପଣଙ୍କର ବାଧା ଆସିବ ନାହିଁ। ଆପଣଙ୍କର ଶିକ୍ଷା ପ୍ରାପ୍ତି ଯାହା ମଧ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଯଦି କେହି ବ୍ୟକ୍ତି ଘର ଲୋକେସନରୁ ଦୂରକୁ ଯଦି ଯିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ମାନୁନଥିଲେ, ସେ ମଧ୍ୟ ଆପଣଙ୍କର କଥା ମାନିବେ, ଆପଣଙ୍କୁ ସହଯୋଗ କରିବେ ଶିକ୍ଷା କ୍ଷେତ୍ରରେ। କୌଣସି ଆଡ଼ମିସନ୍ ଯଦି ହେଇପାରୁନି, ଆଡ଼ମିସନ୍ ହେବ। ପରିବର୍ତ୍ତନ, ଏଠି ପରିବର୍ତ୍ତନ କିଛି ନା କିଛି। ଆପଣ ଯଦି କୌଣସି ଏମିତି ବି ହେଇପାରେ, ଯଦି କେଉଁ କଲେଜରେ ଅଛନ୍ତି କିମ୍ବା ସ୍କୁଲରେ ଅଛନ୍ତି, ଆପଣ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ସେ ମଧ୍ୟ ଏ ପିରିୟଡ଼ରେ ହେବାର ସମ୍ଭାବନା ଅଛି। କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଭାବୁଛନ୍ତି, ପ୍ରିପେୟାର ହେଉଛନ୍ତି, ଏଠି ମଧ୍ୟ ଆପଣ କରନ୍ତୁ। ଏଠି ବେଟର୍ ସମୟ ରହୁଛି। ଏଠି 70ରୁ 80% ଏଠି ଶିକ୍ଷା ଭଲ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ କିପରି ରହିବ କର୍କଟ ରାଶି ଏହି ମାସରେ। ପ୍ରେମ ଜୀବନ, ଏଠି ଲଭ୍ ରିଲେସନ୍ର ଘର ହୋଇଥାଏ ପଞ୍ଚମ ଗୃହ। ମୁଁ ସବୁବେଳେ କହି ଆସିଛି, ଏଠି ପଞ୍ଚମ ଗୃହରେ ଆମେ ସନ୍ତାନ ଭାବ ମଧ୍ୟ ଦେଖିଥାଉ, ଶିକ୍ଷାର ମାନ ଦେଖାଯାଇଥାଏ ଏବଂ ପ୍ରେମ ଜୀବନ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ବୁଧ ଅଛନ୍ତି, ବୁଧ ଏଠି ପ୍ରଥମ ସ୍ଥାନରେ ଅଛନ୍ତି, ଠିକ୍ ଅଛି। ଶୁକ୍ର ମଧ୍ୟ ଦେଖୁଛନ୍ତି, ପଞ୍ଚମ ଭାବକୁ ଦେଖୁଛନ୍ତି, ଆପଣଙ୍କର ଲଭ୍ ରିଲେସନ୍ ଘରକୁ ଦେଖୁଛନ୍ତି। 16 ଜୁଲାଇ ପର୍ଯ୍ୟନ୍ତ କହିବି ବହୁତ ଭଲ ରହୁଛି ଆପଣଙ୍କ ଜୀବନରେ। ପ୍ରେମ ଜୀବନ ଆପଣଙ୍କର ବହୁତ ବେଟର୍ ରହୁଛି, ଆପଣଙ୍କର ଠିକ୍ଠାକ୍ ରହିବ 16 ଜୁଲାଇ ପର୍ଯ୍ୟନ୍ତ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, 16 ଜୁଲାଇ ପରେ ଆପଣଙ୍କ ଜୀବନରେ କିଛି ନା କିଛି ଟୁଇଷ୍ଟ ଆସିବ ନିଶ୍ଚୟ। ଆପଣଙ୍କର ସାମ୍ନାବାଲାର ରାଗ ଟିକେ ବଢ଼ିପାରେ। ଖାସ୍ କରିକି କହୁଛି ଯେ 16 ଜୁଲାଇ ପରେ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ନିଜ ରାଗକୁ, ଆପଣ ଆଟିଚ୍ୟୁଡ଼କୁ ଆପଣ ଟିକେ କଣ୍ଟ୍ରୋଲ କଲେ ବେଟର୍ ହେବ। ସାମ୍ନାବାଲା ଆପଣଙ୍କ ପ୍ରତି କିଛି ନା କିଛି ଡାଉଟ୍ ମନରେ ଆସିବ, କିଛି ନା କିଛି ମାନେ ଡିସ୍ ସାଟିସ୍ଫାକ୍ସନ୍, ମାନେ ତାଙ୍କ ମନରେ ଆପଣଙ୍କୁ ନେଇକି କିଛି ନେଗେଟିଭ୍ ଭାବନା ବି ଆସିବ। ଆପଣ ତାକୁ ଟିକେ କଣ୍ଟ୍ରୋଲ କରିବାର ଅଛି। ପୁରା ମାସ ଆପଣଙ୍କର ଖରାପ ହେବ ନାହିଁ, କିନ୍ତୁ 16 ଜୁଲାଇରୁ 28 ଜୁଲାଇ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କୁ ଟିକେ ସନ୍ଦେହଜନକ କାମ, ଆପଣ ଯଦି କିଛି ସେମିତି ମନରେ ଆସୁଛି, ଆପଣ ପଚାରିକି ଡାଉଟ୍ କ୍ଲିୟର କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ନାଇଁ ତ ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ଏଠି ଦେଖାଯାଉଛି। କୌଣସି କଥାକୁ ନେଇକି ବ୍ରେକଅପ୍ ମଧ୍ୟ, ଏଇସବୁ କିଛି ନା କିଛି ସମସ୍ୟା ଆପଣଙ୍କର 16 ଜୁଲାଇ ପରେ ଖାସ୍ କରିକି ଲଭ୍ ରିଲେସନରେ ଦେଖିବା ପାଇଁ ମିଳିପାରେ। କିନ୍ତୁ ଚିନ୍ତା କରନ୍ତୁନି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ ଉପରେ, ମ୍ୟାରେଜ୍ ଲାଇଫ୍ କପଲମାନଙ୍କର କିପରି ରହିବ ଏହି ମାସରେ। ସପ୍ତମ ଘର ଦେଖାଯାଇଥାଏ ବୈବାହିକ ଜୀବନ ପାଇଁ ଏବଂ ସପ୍ତମ ଘରର ସ୍ୱାମୀ ଏଠି ଅଛନ୍ତି ଶନି। ଶନି ନିଜେ ଅଛନ୍ତି ନବମ ସ୍ଥାନରେ। ଶୁକ୍ର ଏଠି ଅଛନ୍ତି ଏକାଦଶ ସ୍ଥାନରେ।
ଭଲ ଅଛନ୍ତି। ବୁଧ ମଧ୍ୟ ସପ୍ତମ ଦୃଷ୍ଟିକୁ ଦେଖୁଛନ୍ତି, ବୈବାହିକ ଜୀବନ ଦୃଷ୍ଟିକୁ ଦେଖୁଛନ୍ତି ବୁଧ ନିଜେ। ବୈବାହିକ ଜୀବନରେ ଏଠି ବହୁତ ଭଲ ଦେଖାଯାଉଛି। ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ଆଣିବ। ଜୀବନସାଥୀଙ୍କର ଯେଉଁ ଥିଲା କିଛି ନା କିଛି ପ୍ରୋବ୍ଲେମ୍ ଥିଲା ପ୍ରଫେସନାଲ୍ ଲାଇଫ୍ରେ, ସେ ଚିଡ଼ଚିଡ଼ ସ୍ୱଭାବର ରହୁଥିଲେ, ତାଙ୍କର ସେଠି ପ୍ରମୋସନ୍ ହେବାର ସମ୍ଭାବନା ଦେଖାଯାଉଛି। କୌଣସି କାମକୁ ନେଇକି ସେ ତାଙ୍କ ପ୍ରଫେସନାଲ୍ ଲାଇଫ୍ରେ ବହୁତ ଭଲ ମାନସିକତା ରହିବ, ଯେଉଁଟାକି ଆପଣଙ୍କ ପ୍ରତି ଭଲ ଭାବନା ରହିବ। ତାଙ୍କ କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖିବାକୁ ମିଳିବ, ବେଟର୍ ଆଚିଭମେଣ୍ଟ ମିଳିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ଆପଣଙ୍କ ଲାଇଫ୍ରେ ପାରିବାରିକ ଜୀବନ ବହୁତ ଭଲ ହେବାର ସମ୍ଭାବନା ଏଠି ଦେଖାଯାଉଛି ଏହି ମାସରେ। କିଛି ଯଦି ସନ୍ତାନ ପ୍ଲାନିଂ ଆପଣ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ସେ ସୁଖ ମଧ୍ୟ ମିଳିବ। ଆପଣ ସନ୍ତାନ ପାଇଁ ପ୍ରୟାସ ମଧ୍ୟ କରିବେ, ଆପଣ ସଫଳ ମଧ୍ୟ ହେବେ। ସପ୍ତମାଧି ସ୍ୱାମୀ ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏବଂ କିଛି ଯଦି ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ପାରିବାରିକ କୌଣସି ମେମ୍ବରକୁ ନେଇକି ନିଜ ନିଜ ଭିତରେ କୌଣସି କଳହ ସୃଷ୍ଟି ହେଉଥିଲା, ସେଇଟା ଏ ମାସରେ ଦେଖାଦେବ ନାହିଁ। ଆପଣ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ, କୋର୍ଡ଼ିନେସନ୍ ଭଲ ରଖିବେ ଏବଂ ନିଜ ଭିତରେ ବୁଝାମଣା ଭଲ ରହିବ। ବୈବାହିକ ଜୀବନ ଦେଖିବାକୁ ଗଲେ 90ରୁ 95% ଏହି ମାସରେ ଭଲ ରହୁଛି। ବାସ୍, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ଶନି ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ନିଜ ବାଣୀରେ ଆପଣ କହନ୍ତି ନା, ଆପଣଙ୍କ ବାଣୀରେ ଆପଣ ଜଣକୁ ମୁଗ୍ଧ ବି କରିପାରନ୍ତି, ଆପଣ ଜଣଙ୍କ ମାନେ ଆପଣଙ୍କ କଥାରେ ଜଣେ ନିରାଶ ବି ହେଇପାରନ୍ତି। ତେଣୁକରି ବାଣୀରେ ଟିକେ କଣ୍ଟ୍ରୋଲ ରଖିଲେ ଆପଣଙ୍କ ପାଇଁ ବେଟର୍ ହେବ। ଆସନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଲୋଚନା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟର ଅଧିପତି ହୋଇଥାଏ ନବମ ଗୃହ। ନବମ ଗୃହର ସ୍ୱାମୀ ଏଠି ଅଛନ୍ତି ଗୁରୁ ବୃହସ୍ପତି। ସେ ଅଛନ୍ତି ଦ୍ୱାଦଶରେ, ସୂର୍ଯ୍ୟଙ୍କ ସହ ଅଛନ୍ତି। ଶନି ଏଠି ଅଛନ୍ତି ନିଜେ ଭାଗ୍ୟ ସ୍ଥାନରେ। 30 ବର୍ଷ ପରେ ଶନି ଏଠି ଭାଗ୍ୟ ସ୍ଥାନରେ ଅଛନ୍ତି ଆପଣଙ୍କ ରାଶିରେ। ସବୁଠୁ ଭଲ କଥା ହେଲା, ଆପଣଙ୍କ ରାଶିରେ କୌଣସି ଢେୟା ଚାଲିନାହିଁ, ସମାପ୍ତ ହୋଇ ସାରିଛି। ପୂର୍ବରୁ କୌଣସି କି କୌଣସି ମାନେ କାମକୁ ହଉ କିମ୍ବା ଆପଣ ପର୍ସନାଲ ଲାଇଫରେ ହଉ, ଯେକୌଣସି ଏନଜାଇଟି ଥିଲା, କୌଣସି ସମସ୍ୟା ଥିଲା, କୌଣସି ଦାୟିତ୍ୱ ଅଟକିକି ଥିଲା, ଆପଣଙ୍କୁ ଦାୟିତ୍ୱ ମିଳୁନଥିଲା, ଆପଣଙ୍କୁ ଦାୟିତ୍ୱ ମିଳିବ। ଏବଂ ଏଇସବୁ ସମସ୍ୟା, ଏନଜାଇଟି, ଟେନସନ୍, ଏଇସବୁ ମାଇଣ୍ଡ ଆପଣଙ୍କର କମଜୋର ଥିଲା, ଆପଣଙ୍କର ଭାବିବା ପାଇଁ ନେଗେଟିଭ୍ ଭାବନା ଆସୁଥିଲା, ସେସବୁ ଆପଣଙ୍କର ଆସିବନି। ଆପଣଙ୍କର ଏଠି ବହୁତ ବେଟର୍ ଦେଖାଯାଉଛି ସମୟ ଭାଗ୍ୟକୁ ନେଇକି। ଯଦି ଭାଗ୍ୟଜନିତ କାମ କରୁଛନ୍ତି, ଅନଲାଇନ୍ କାମ ହେଉ କିମ୍ବା କୌଣସି ଲଟେରୀ ସିଷ୍ଟମ୍ ହେଉ, ଖାସ କରିକି ଯେକୌଣସି ସେକ୍ଟରରେ ଆପଣ ଭାଗ୍ୟଜନିତ କାମ କରୁଛନ୍ତି, ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବ। ଆପଣ କିଛି ନୂଆ କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଆପଣଙ୍କୁ କିଛି ନା କିଛି ବଡ଼ କରିବା ପାଇଁ ପ୍ରୟାସ କରିବେ ଏବଂ ନୂଆ ନୂଆ କଥା ଆପଣ ଭାବିବେ, ଯେଉଁଟାକି ଆପଣ ଜୀବନରେ କାମରେ ଲାଗିବ। ଆପଣଙ୍କୁ ଏଇଭଳି ଭାବନା ଆସିବ, ପଜିଟିଭ୍ ଭାବନା ଏଠି ଦେଖାଯାଉଛି। ଆପଣଙ୍କ ମନରେ ପଜିଟିଭ୍ ଆସିବ କିଛି ନା କିଛି ନୂଆ କରିବା ପାଇଁ। ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟ ଦେବ, କାହିଁକି ନା ଏଠି ଦ୍ୱାଦଶ ଘରେ କୁଣ୍ଡଳୀରେ ତ୍ରିକ୍ ଭାବ ହୋଇଥାଏ। ତେଣୁ ଏଠି ଆପଣଙ୍କୁ କିଛି ନା କିଛି ଗୁଡ୍ ନ୍ୟୁଜ୍, ଭଲ ନ୍ୟୁଜ୍ ମିଳିବାର ସମ୍ଭାବନା ରହୁଛି। ଆପଣଙ୍କର ପରିବାରକୁ ନେଇକି କିମ୍ବା ଯେକୌଣସି ଆପଣ ବନ୍ଧୁକୁ ନେଇକି କୌଣସି ନା କୌଣସି ଆପଣଙ୍କୁ ଖୁସିର ମାହୋଲ ବନିବ। ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟ ଦେବ। ଏଠି ମଧ୍ୟ ଆପଣ କୌଣସି ସେୟାର ମାର୍କେଟରେ, ସେୟାର ବଜାରରେ କିମ୍ବା ଷ୍ଟକ୍ ମାର୍କେଟରେ ଯଦି କିଛି ଟ୍ରେଡ଼ିଂ ପାଇଁ ଭାବୁଛନ୍ତି, ଆପଣ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ପାଇଁ ଏଇ ମାସଟି ଭାଗ୍ୟ ପୁରା ସପୋର୍ଟରେ ରହିଛି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କିପରି ରହିବ ଏଇ ମାସରେ? କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ, 10th house ହୋଇଥାଏ ଏବଂ 10th ହାଉସ୍ର ଲର୍ଡ଼ ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏଠି ଅଛନ୍ତି ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ସ୍ଥାନରେ ଏଠି ପ୍ରଥମକୁ ଦେଖୁଛନ୍ତି। ଇଏ କ'ଣ କରନ୍ତି ନା, ଆପଣଙ୍କ ଜୀବନରେ କିଛି ମେଣ୍ଟାଲିଟି, ଆପଣଙ୍କର ଯେକୌଣସି ଆପଣଙ୍କର ମାନେ ଆପଣ ଭାବନା, ଆପଣଙ୍କ ଭାବନାକୁ ବହୁତ ଷ୍ଟ୍ରଙ୍ଗ କରିଥାନ୍ତି ଏଠି ମଙ୍ଗଳ। ଏଠି ଦ୍ୱିତୀୟ ସ୍ଥାନରେ ଯେହେତୁ ମଙ୍ଗଳ ଏଠି ଅଛନ୍ତି, ଦ୍ୱିତୀୟ ସ୍ଥାନ ଆମର ହୋଇଥାଏ ଷ୍ଟ୍ରଙ୍ଗର। ଆପଣ କିଛି କିଛି ନୂଆ ଭାବିବେ, ଆପଣଙ୍କର ମନୋବଳ ଏଠି ବଢ଼ିବ। ଆପଣ ଏଠି ଯେଉଁ ପୂର୍ବରୁ ଡିମୋଟିଭ୍ ହେଉଥିଲେ, କୌଣସି କାମକୁ ନେବା ପାଇଁ ଦାୟିତ୍ୱ ନେଉନଥିଲେ, ଜବ୍ ଯଦି କରୁଛନ୍ତି ଆପଣ, କୌଣସି ସିନିୟର ଯଦି ଦେଉଥିଲେ ଟାର୍ଗେଟ୍, ଆପଣ କରିପାରୁନଥିଲେ, ଆଚିଭମେଣ୍ଟ ହେଇପାରୁନଥିଲା, ସେଇଟା ଏ ସମୟରେ ହେବ। ଆପଣଙ୍କ ମନ ଦୃଢ଼ ବଢ଼ିବ। ମଙ୍ଗଳ କ'ଣ କରେଇଥାନ୍ତି? ଆପଣଙ୍କର ମନୋବଳ ବଢ଼େଇଥାନ୍ତି, ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼େଇଥାନ୍ତି। ତେଣୁକରି ଆପଣଙ୍କୁ ଆଚିଭମେଣ୍ଟ ମିଳିବାରେ ବହୁତ ସହଜ ହେବ।
ତେଣୁକରି ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ଆପଣଙ୍କ ପାଇଁ ବେଟର୍ ଦେଖାଯାଉଛି ଏଠି କାମକୁ ନେଇକି। ଜବ୍, ଯେକୌଣସି ଜବ୍, ଯଦି କୌଣସି ବ୍ୟକ୍ତି ଜବ୍ ପାଇଁ ପ୍ରୟାସ କରୁଥିଲେ, ହେଉନଥିଲା, ଆପଣ ଟ୍ରାଏ କରୁଥିଲେ, 15 ଜଣଙ୍କୁ କହୁଥିଲେ, ସେ ଆପଣଙ୍କ ରିପ୍ଲାଏ ଦେଉନଥିଲେ, ଆପଣ ଦେଖିବେ କିଛି ନା କିଛି 16 ଜୁଲାଇ ପରେ, ଖାସ କରିକି 16 ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ବେଟର୍ ଦେଖାଯାଉଛି। ଏହି ମାସରେ ଆପଣ ଯଦି ଜବ୍ ଜନିତ କାମ କରୁଛନ୍ତି, ଆପଣ ସେ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର ଡେଜିନେସନ୍, ଆପଣଙ୍କର ପ୍ରୋଫାଇଲରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଏଠି ଦେଖାଯାଉଛି ନିଶ୍ଚୟ। ଯଦି କେହି ଟେକ୍ନିକାଲ ଫିଲ୍ଡରେ, ଇଞ୍ଜିନିୟରିଂ ଲାଇନରେ କେହି କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବେଟର୍ ରହିବ। ଆପଣଙ୍କର ମ୍ୟାନେଜମେଣ୍ଟ, ଆପଣ କେମିତି ମ୍ୟାନେଜମେଣ୍ଟ କରିବେ, ସେଇଟା ମଧ୍ୟ ଆପଣଙ୍କର ଭଲ ଭାବରେ ଏ ମାସରେ ଆପଣ କାମ ହାସଲ କରିବେ ନିଶ୍ଚୟ। ଏବଂ କମ୍ପ୍ୟୁଟର ଜନିତ କେହି କାମ କରୁଛନ୍ତି, ହାର୍ଡ଼ୱେର୍ ଜନିତ କାମ କରୁଛନ୍ତି, ସଫ୍ଟୱେର୍ ଜନିତ କାମ କରୁଛନ୍ତି, ଆପଣ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ସପୋର୍ଟିଭ୍ ରହିବ। ଆପଣଙ୍କ ଅଫିସରେ, ଆପଣଙ୍କ ସର୍କଲରେ ଆପଣଙ୍କୁ ଏହି ମାସରେ ସପୋର୍ଟ ରହୁଛି। ଆସନ୍ତୁ ଜାଣିନେବା ବିଜନେସ୍, ବାଣିଜ୍ୟ କିପରି ରହିବ ଏ ମାସରେ। ଏଠି ଦେଖାଯାଉଛି ବିଜନେସ୍ ବହୁତ ଭଲ ଅଛି ଏ ମାସରେ। ଖାସ କରିକି 16 ଜୁଲାଇ ପରେ ତ ଆହୁରି ବହୁତ ବଢ଼ିଆ ଅଛି। ଆପଣଙ୍କ ଯଦି ଧନ କୌଣସି ସ୍ଥାନରେ ଅଟକି ଯାଇଛି, ଆସିପାରୁନଥିଲା, କିମ୍ବା ଆପଣ ଏମିତି ବି ହେଇପାରେ ଆପଣ କାହାକୁ ଦେଇଛନ୍ତି, ଆପଣଙ୍କଠୁ କେହି ଧାରରେ ନେଇଛନ୍ତି, ଆପଣଙ୍କୁ ଫେରେଇ ନାହାନ୍ତି, ଆପଣ ମାଗି ମାଗି ଥକିଗଲେଣି, ସେଇଟା ଏଇ ମାସରେ କ୍ଲିଅର ହେବାର ସମ୍ଭାବନା ଦେଖାଯାଉଛି। କାହିଁକିନା ଏଠି ଶୁକ୍ର ନିଜେ ଅଛନ୍ତି ଲାଭ ସ୍ଥାନରେ, ତେଣୁ ଆପଣଙ୍କୁ ପ୍ରଫିଟ୍ ଦେବେ। ଯଦି କୌଣସି କାମ କରୁଛନ୍ତି, ଡିଲ୍ କରୁଛନ୍ତି, ଆପଣଙ୍କର କିଣା ବିକାରେ ଡିଲ୍ କରୁଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ଏଠି ବହୁତ ଭଲ ଅଛି ଏ ମାସରେ। ବୁଧ ମଧ୍ୟ ପ୍ରଥମରେ ଅଛନ୍ତି, ତେଣୁ ଗ୍ରୋଥ୍ ଭଲ ଦେବ। ବୁଧ ହେଉଛନ୍ତି ଗ୍ରୋଥର କାରକ ହେଇଥାନ୍ତି, ଆପଣଙ୍କର ମନୋବଳ ଷ୍ଟ୍ରଙ୍ଗ କରାଇଥାନ୍ତି। ତେଣୁକରି ବୁଧ ପ୍ରଥମରେ ଯେହେତୁ ଅଛନ୍ତି, ଆପଣଙ୍କର ସେଭିଂ ମଧ୍ୟ ଏଠି ଭଲ ହେବ। ଏଠି କହି ରଖୁଛି, ଆପଣ ଏଠି ବ୍ୟୟ କମ୍ ରହିବ, ଆପଣଙ୍କର ଆୟ ଅଧିକା ରହିବ, ବ୍ୟୟ କମ୍ ରହିବ ଏଠି ଏ ମାତ୍ରାରେ। ଯେହେତୁ ବୁଧ ଏଠି ପ୍ରଥମ ସ୍ଥାନରେ ଅଛନ୍ତି, ପ୍ରଫିଟ୍ର ସ୍ଥାନରେ ଅଛନ୍ତି, ଆପଣଙ୍କୁ ପ୍ରଫିଟ୍ ମିଳିବ ନିଶ୍ଚୟ। ଆସନ୍ତୁ ଜାଣିନେବେ ପ୍ରତିକାର, ଯେଉଁଟାକି ଜୀବନଚର୍ଯ୍ୟା ଉପରେ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ଆପଣ ଗୋଟେ ଶ୍ଲୋକ କହିବି, ସାମ୍ ସଦା ଶିବ, ସାମ୍ ସଦା ଶିବ। ଆପଣ ଏହି ଶ୍ଲୋକର ଜପ କରନ୍ତୁ ନିରନ୍ତର, ପ୍ରତ୍ୟେକ ଦିନ ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ହେଉ। ଦେଖନ୍ତୁ, ଆପଣଙ୍କୁ ଆଗକୁ ଶୁଭ ଫଳ ନିଶ୍ଚୟ ମିଳିବ। ହର ହର ମହାଦେବ।